ଧନ, ଝାଳ ବୋହୁଛି ଧନକୁ ଦେଖନ୍ତୁ ପୁରା। ସିଏ ଆଉ ମାନେ ତମେ ତ ଆଉ ଲୁଣ ପକାଉନଥିବ ତରକାରୀରେ, ଏମିତି ଆଣିକି ଛାଟିକି ପକେଇ ଦଉଥିବ।
ଝାଳ ଜୀବନ ଛାଡ଼ିକି।
ନା ନା, ରୋଷେଇ ଏମାନଙ୍କ ଉପରେ ଭରସା ନାହିଁ, ଏମିତି ଝାଳ ପକେଇ ଦଉଥିବ ତମର ଭଳିଆ।
ମୋ ଝାଳ ତ ତୋର କଣ ଅସୁବିଧା ହବ?
ହଁ, ତମେ କହୁଥିଲ ତ ନିଜ ଝାଳ ନିଜେ ପିଇଲେ କିଛି ନାହିଁ, ଆଉ କାହାକୁ ଦେଲେ ଝାଡ଼ା ହବ, ଏମିତି କହୁଥିଲ, ତମେ ହିଁ କହୁଥିଲ।
ଫିର୍ ବି ମୁଁ, ତୁ, ପୁଅ ଏସବୁ କିଛି ଫରକ ପଡ଼ିବନି, ଗୋଟେ ଫ୍ୟାମିଲି ତ। ତୋ ଚାଖି ଦେଖୁନୁ ଝାଳଟା।
ମୁଁ ଆଉ କାହିଁ ତମ ଝାଳ ଲୁଣିଆ ଲାଗିବ, ମୋ ଝାଳ କଣ ମିଠା ଲାଗିବ?
ଚାଖି ଦେଖେ।
ଚାଖିକି କାହିଁ ଦେଖିବି? ହ୍ୟାଲୋ ଧନ, ଭାତରେ ହାତ ମାରିଲା ହେଲାଣି। ଭାତ କେତେବେଳେ ବସିଲାଣି ଆଉ ମନେ ନାହିଁ ଭାତ କଥା।
ଉଷୁନା ଉଷୁନା ବୋଧେ।
ହଁ, ମାନେ ଭାତଟା ଚେକ୍ କରିବାକୁ କହିଲି, ତମେ କୋଉଥିରେ ଚେକ୍ କରୁଛ? ଗୋଟେ ଖରିକାଣି ଚେକ୍ କରୁଛନ୍ତି। କମନ୍ ସେନ୍ସ ନାହିଁ ବା ଆଙ୍କ ପାଖରେ।
ହେଇଗଲାଣି।
ଆଜିଠୁ ଧନୀ ରୋଷେଇ କରିବେ, ମୁଁ ଆଉ ରୋଷେଇ ହିଁ କରିବିନି।
କଣ କରିବୁ?
ମୁଁ ଖାଲି ତମକୁ ଏଠି ହେଲ୍ପ କରିଦେବି, ତମେ ରୋଷେଇ କରିବ। ଇଏ ନୁହଁ, ଏତେ ହାଇଟ୍ ହେଇଛି ମୋ ହାତ ପାଇବନି।
ତୋ ପାଇଁ ଗୋଟେ କାଠ ବନେଇଦେବି କିଛି ହାଇଟ୍ର, ଠିଆ କରିବୁ।
ହେଲା, ଇଏ ଦେଖୁନ କେତେ ହାଇଟ୍ ହେଇଛି। ମୁଁ ଏମିତି ଠିଆ ହେଇକି କରିବି ଏତିକି ଦୂରରେ, ଏଇଟା ଗୋଟେ ଚେୟାର ଉପରେ। ହେଲା ଟିକିଲି, ଦେଖିବୁ? ହେଲୋ।
ବୁନ ଦେଖିବା। କଣ ସେ ବସିଛି?
ହାତ ମାରନା।
ସେ କଣ?
ବହୁତ ତାତିଛି ଉ।
ଏଟା କଣ? ଏଟା ଚିକେନ।
ଏଟା ହେଲା କିଚେନ ଭିତରେ ହଉଛି ଚିକେନ।
କିଚେନ ଭିତରେ ଅଛି ଚିକେନ ପଳାଅ। ସେ ବହୁତ ବିଜି ଅଛି ଦିନେ।
ସେଠି ମାନେ ଏତେ ଗରମ ଯେ ଠିଆ ବି ହେଇହଉନି। ଭଗବାନ।
ଆମେ ପଳେଇଛୁ ଉପର ଘରେ। ରୋଷେଇ ସମୟରେ ଗରମଟା ବେଶୀ ହେଉଛି, ଖରା ପାଇଁ। କିଛି ନାହିଁ, ସବୁ ଠିକ୍ ଠାକ୍ ଅଛି।
ବାକି ସବୁ ସୁନ୍ଦର ଦେଖାଯାଉଛି।
ମାନେ ଗରମଟା ହବନି।